କାଇଁ କାନ୍ଦୁଛୁ?
କଥା ଶୁଣିବ ବା।
ଆଁ?
କଥା କହିଲେ ଶୁଣିବ।
ଏରେ।
ଏଠି ଆର ଫୁଲ ଗୁନ୍ଥା ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି।
ଆଜି ଆମର ମାମୁଙ୍କ ଦୋକାନରୁ ମିଠା ଯିବ, ଗାଁ ସାରା ବଣ୍ଟା ହବ। ଚଲୋ, ମିଠା ଆସିଗଲା, ପ୍ୟାକ୍ କରିବା।
ତୁ ନୂଆ ପିନ୍ଧୁଛୁ? ଆଉ ତୋର କି ଚୁଟି ବାନ୍ଧି ଦେଇଛି ଦେଖିଲୁ? ଦେଖା ଦେଖା, କାଇଁ ଦେଖା, ଚୁଟି କାଇଁ? ଉପରେ ଅଛି। ହଉ ଥାଉ, ହାତ ମାରନି। ଆଉ ଏଠି କ'ଣ ଖୋଲିଦେଲ ଗୋଟେ? ଏଠି ଦିଟା କ'ଣ, ଏଠି ଆଉ ଗୋଟେ କ'ଣ ଖୋଲିଦେଲ? କ'ଣ ଖୋଲିବନି, ହାତ ମାରିବନି ଜମା। ହଁ, ଏପଟ ବାନ୍ଧିଦେବି ମୁଁ ଏଇନା। ଖୋଲିବନି, ହାତ ମାରିବନି ଜମା। ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ବର୍ଷା ତ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ତ ଲୁଗା ଫୁଗା ପିନ୍ଧି ସାରିଲୁଣି। କିଛି ମାନେ ସେଲିବ୍ରେସନ୍ ହଉ ନ ହଉ, ଏମିତି ଦିନମାନଙ୍କରେ ଗୋଟେ ନୂଆ ଲୁଗା ପିନ୍ଧିବାର ଅଲଗା ଫିଲିଙ୍ଗସ୍ ଥାଏ। ତ ଯେକୌଣସି ପର୍ବପର୍ବାଣୀ ହେଲେ, ମାନେ ଆମର ଘରେ ସେଲିବ୍ରେଟ୍ ହଉ ନ ହଉ, ଆମେ କିନ୍ତୁ ନୂଆ ଲୁଗା ପିନ୍ଧୁ, ଆମକୁ ବହୁତ ହିଁ ବଢ଼ିଆ ଲାଗେ। ଖାସ୍ କରି ମୋତେ କଟନ୍ ଲୁଗା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଅଧା ପୂଜା କରିଛି, ଆଉ ଟିକେ ପୂଜା କରିନେବା, ପୂଜା ସାରି ନେବା, ତାପରେ ବସିକି କଥା ହେବା। ଆଉ ଦିନସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ବାପରେ, କେତେ ଜୋରେ ବର୍ଷା! ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କାଲି ଯେମିତି ଦେଖିଥିଲେ କି ଆମର ସବୁ ମାନେ ଏମିତି ପୂଜା ପାଇଁ ପ୍ରିପେୟାର ଚାଲିଥିଲା। ତ ଆଜି ହେଉଛି ପୁଅର ଏକୋଇଶିଆ। ତ ଆମର ତ ବହୁତ ସାରା ଏମିତି କିଛି ପ୍ଲାନିଂ ଥିଲା, କିନ୍ତୁ ସବୁ ପ୍ଲାନିଂ କ୍ୟାନସଲ୍ ହେଇଗଲା।
ବାତ୍ୟାଟା କିଛି କରିବନି, ପଳେଇଲା ଆଉ।
କିନ୍ତୁ ସବୁ ଡରେଇ ଦେଲେ ଫାଷ୍ଟ। ତ ସେଥିପାଇଁ ଆମ ଗାଁରେ ଏବେ ବି ଆକ୍ଚୁଆଲି ଯଜ୍ଞ ଆଜି ପୂର୍ଣ୍ଣାହୁତି ଲାଷ୍ଟ ଦିନ ହେଇଥାନ୍ତା, ଯଜ୍ଞ ବି ସେଥିପାଇଁ ବନ୍ଦ ହେଇଗଲା। ଦେଖିଲା ବେଳକୁ କିଛି ବାତ୍ୟା ଫାତ୍ୟା କିଛି ନାହିଁ। ତ ବର୍ଷା ଟିକେ ଟିକେ ହେଉଛି।
ବର୍ଷା ହଉଛି, ପୁଣି ଖରା ମାରିଲାଣି।
ଖରା ମାରିଲାଣି ଏବେ। ତ ଚାଲନ୍ତୁ, ଆଜି ମାନେ ଯାହା ହଉ ନ ହଉ, ଆମେ ଦୁଇ ଜଣ କିନ୍ତୁ ସକାଳୁ ପୁରା ନୂଆ ଶାଢ଼ୀ ପିନ୍ଧିଦେଇଛୁ, ପୁରା ସେମ୍ ସେମ୍ ପିନ୍ଧିଦେଇଛୁ। ଆଉ ଚୁଡ଼ି ବି ପିନ୍ଧିଦେଇଛୁ, ଚୁଡ଼ି ବି ପୁରା ସେମ୍ ସେମ୍ ପିନ୍ଧିଛୁ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଆଜି ଦିନ ସାରା କ'ଣ ହେଉଛି ପୁରା ଭିଡ଼ିଓ ଦେଖନ୍ତୁ, କାରଣ ଆଜି ନା ତା ପୁଅର ମାମୁଁ ଘରୁ ସବୁ ଆସିବ ଜିନିଷ, ଆଉ ପୂଜାପୂଜି ବି ଆମର ହେବ, ଯେମିତି ପୋଥି ପୂଜା ହୁଏ, ପୋଥି ପୂଜା ବି ହେବ। ତ ଚାଲନ୍ତୁ, ଏବେ ତ କିଛି ନାହିଁ, ସେଇଟା ସବୁ ସନ୍ଧ୍ୟାବେଳକୁ ହେବ। ଏବେ ରୋଷେଇ ଫୋଷେଇ ସବୁ ହେବ, ନାନୀ ବୋଧେ ଏବେ ଆସିବେ। ତ ଠିକ୍ ଅଛି, ମାନେ ଚାଲନ୍ତୁ ଆମେ ରୋଷେଇ ଫୋଷେଇ କରିବା। ତ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦିନ ସାରା କ'ଣ ହେଉଛି ବି ମୁଁ ଆପଣଙ୍କୁ ପୁରା ଦେଖାଉଛି। ଆଉ ପୁଅ ବି ଏବେ ଗାଧେଇବ। ତ ଠିକ୍ ଅଛି, ଚାଲନ୍ତୁ।
ଗାଧେଇବ, ଡ୍ରେସ୍ ପିନ୍ଧିବ, ସେଇଟା ବି ଲଗେଇ।
ତ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ।
ସବୁ କିଣା ହେଇଗଲା, ଚାଲ ସେ ବ୍ୟାଗରେ ପୁରେଇଦେବା ନା ଧରି ପକେଇବୁ। ଚାଲନ୍ତୁ, ମାମାକୁ ନେଇକି ପଳେଇ ଆସିଥିଲି। ଏବେ ଆମର ବେଟା ଗାଧେଇବ, ନେକ୍ସଟ ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ଧନ ଗାଧୁଆ ହବ ଆଜି, ଗାଧୁଆଟା ହବ ତାହେଲେ ଧନର। ଚାଲନ୍ତୁ ଆଗକୁ। ଏ କେମିତି ଗାଧେଇଲା କିରେ? ଆଜି ପୁଅର ଆମର ଏକୋଇଶିଆ ନା। ଚାଲନ୍ତୁ, ପୁଅ ଗାଧୁଆ ପାଧୁଆ ସରିଗଲା।
ସାନ ମାର କରିଦେଉଛୁ।
କିଏ ଆଣିଛି? ତୁ ଆଣିଛୁ? କୁନ୍ଦେ ଆଣିଛି।
କିଏ? କାହାର ସେଇଟା? କାହାର? ପୁର।
ବୁଦ୍ଧିଆର, ବୁଦ୍ଧିଆର, ବୁଦ୍ଧିଆର।
ହେଇଗଲାଣି, ଭାତ ଡାଲମା ହେଇଯାଇଛି, ଖାଇଲା ବେଳକୁ ଖାଲି ଭାଜି ହବ। ଆଉ ଏଠି ସାନ ମା ଆସିଛନ୍ତି ପୁଅ ପାଇଁ ଡ୍ରେସ୍ ନେଇକି। କ'ଣ ଭିଡ଼ିଓ କରିବା, ଭିଡ଼ିଓ କରିବା।
ବାନ୍ତି, ଜର ଆଉ ବାନ୍ତି।
ସେମିତି ହବନି ବା।
ସେମିତି ହବନି, ହବନି, କାନ୍ଦିବ ସେ, କାନ୍ଦିବ ସେ, କାନ୍ଦିବ, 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 କାନ୍ଦିବ। ଆରେ ମୋ ବୁଦ୍ଧିଆ କାନ୍ଦିଗଲା, ଆରେ ମୋ ବୁଦ୍ଧିଆ କାନ୍ଦିବ। ଶୋଇଛି, ଶୋଇଛି।
ପଚାରିଲୁ, ଧନ କ'ଣ କରୁଛୁ ପଚାରିଲୁ।
ଆରେ ଧନଟା।
ମା କଣ ଡାକୁଛି, ମୁଁ କଣ ଡାକୁଛି କହିଲୁ? କହିବ କଣ?
ଆରେ ବୁଦ୍ଧିଆ, ଆରେ କାନ୍ଦ ମାଡୁଛି ବୁଦ୍ଧିଆକୁ। ବୁଦ୍ଧିଆ କଣ କରୁଛି ନା ଅନେଇଛି। ଇଏ କହିବ, ସିଏ କହିବ ଶୋଇଛି। ମୁଁ ବୁଦ୍ଧିଆକୁ ଆଣିବି ଯୋଉଠି ଦୋକାନରେ ବିକ୍ରି କରିବା ନା ବେଗ ନାହିଁ, ବେଗ ନାହିଁ।
ଧରିବୁ, ମାରି ଧରିବୁ।
ମୁଁ ଆମ ଘରକୁ ନେବି, ଆମ ଦୋକାନରେ ବିକ୍ରି ହବ, ଚକୋଲେଟ ଖାଇବ।
ସିଏ ପକେଇ କପଡ଼ା ଧରିବି।
ତୁ ସେ ଆମ ଘରେ ଖାଇବ ବା, ଚକୋଲେଟ ଖାଇବ।
ଗୁଲୁକୁ ଅନଉନୁ।
ଆଉ ମୋ ସାଙ୍ଗରେ ଦୋକାନରେ ବେପାର କରିବ, ପାମ୍ପଡ଼ ବେଲିବ।
ନାଇଁ, ସେ ପାଠ ପଢିବ କହିଦେ।
ହାତ ନାହିଁ।
ହାତ ଖସି ଯାଉଛି।
ହାତ ଖସି ଯାଇଛି। ଆରେ ବୁଦ୍ଧିଆ, କାଇଁ କାନ୍ଦୁଛୁ?
କଥା ଶୁଣିବ ବା।
ଆଁ?
କଥା କହିଲେ ଶୁଣିବ।
ଆରେ କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ?
ଦେଖ ରହିଲା ବା, କଥା ତମେ କହିଲେ ଟୋଟାଲ ରହୁଛି, ଦେଖ ରହିଲା।
ନାଇଁ ଲୋ, ମୁଁ ନେବିନି, ମୁଁ ନେଇକି
ଗୁନୁ, ସେ ଡ୍ରେସ କଣ ପକେଇଛୁ?
କହୁଛି।
ଚାହା।
ମୋ ଡ୍ରେସ କହୁଛି, ନୂଆ ଡ୍ରେସ।
ଢାଳିଦେଲା।
କହୁଛି ନୂଆ ଡ୍ରେସ, ନୂଆ ଡ୍ରେସ, ନୂଆ ଡ୍ରେସ।
ନାଇଁ, ସେ ନବ ମିଠା ଆଉ କମଳା ଭଳିଆ କଣ ଥିଲା ଆଣିବାକୁ, ମିଠା ସେ
ହେ, ପୁରା ହିରୋଇନ।
ତୁ ଲଗେଇବୁ, ଆ ତୁ ଲଗେଇଦେବୁ।
କୋଉଠାରେ ହିରୋ?
ହଉ, ଟିକେ ଲଗେଇଦେବା କଥା। ତୋ ପାଉଁଜି ପଡ଼ିଗଲା କି ତୋର?
ଚାଲନ୍ତୁ, ଆମର ଭାଜି ପାଇଁ ରେଡ଼ି ହେଇଗଲା, ଏବେ ଛାଣିଦେବା। ଚାଲନ୍ତୁ, ଏଠି ଭାଜି ପାଇଁ ପୁରା ରେଡ଼ି ହେଇଗଲା, ଭାଜି ଛାଣିଦେବା। ଏପଟେ ଶାଗ ବସିଛି, ଭାତ, ଡାଲମା। ଡାଲମା ଛୁଙ୍କ ହେଇଯାଇଛି, ସବୁ ହେଇଯାଇଛି। ନାନୀ ଗଲେ ଛୁଆଙ୍କୁ ଖାଇବାକୁ, ମୁଁ ଭାଜି କରିଦେବି, ତାପରେ ସମସ୍ତେ ମିଶିକି ଖାଇଦେବା। ତାପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତାପରେ ପୁଣି ସଜଡ଼ା ସଜଡ଼ି ହେବ। ତ ଚାଲନ୍ତୁ, ଏବେ ଛାଣିଦେବା।
ଓମ୍, କେତେବେଳେ ଆସିଲ? ହଁ, ଚାଲନ୍ତୁ, ଆମର ଏବେ ଖିଆପିଆ ଚାଲିଛି। ଚୁଙ୍ଗୁଡ଼ି କହୁଛି କ'ଣ ଚୁଙ୍ଗୁଡ଼ି ଖାଇବାକୁ ଯିବ। କାହା ଘରକୁ ଯିବେ ଚୁଙ୍ଗୁଡ଼ି ଖାଇବାକୁ? ଗୋଟେ ଦିନ ସାଧା ହେଲେ ହବନି ପିଲାର, ଡେଲି ଆଇଁଷ ଦରକାର। ଆଉ ଏଠି ଚୁନୁ ଗୁନୁ, ଓ ଚୁନୁ, ଗୁନୁ, ଗୁନୁ, ଚୁନୁ, କ'ଣ କରୁଛ? ମୋବାଇଲ ଦେଖୁଛ? ଆଉ ବେଶୀ ଦେଖନି, ଯାଇ ଶୋଇବ। ଆଉ ନାନୀ, ତୋର କ'ଣ ସାଧା ମଙ୍ଗଳବାରେ? ସବୁ ତ ଓଷା। ଆଉ ଚାଲ, ଖିଆପିଆ କର ସବୁ, ତାପରେ ଏକୋଇଶିଆ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 3ଟା। ଆମେ ଯାଉଛୁ ଆକ୍ଚୁଆଲି ଟିକେ ମିଠା ଆଣିବା ପାଇଁ। ଆକ୍ଚୁଆଲି ମିଠା କରିବାର ପ୍ରପୋଜାଲ୍ ଥିଲା, ବଟ୍ ମିଠା ଏଇ ବର୍ଷା ପାଗ ସକାଶେ ମିଠା କରାହେଲାନି। ତ ଯେହେତୁ ମାନେ ଆମେ ଯାଉଛୁ ମିଠା କିଣିକି ଆଣିକି ବାଣ୍ଟିବୁ। ଚାଲ ଭାଉଜ, ରେଡ଼ି ତ? ତମେ ଯିବ ଆମ ସାଙ୍ଗରେ? ହଁ। ଆଉ ଆମର କର୍ତ୍ତା ବସିବେ ଯିଏ, ପୂଜାରେ ବସିବେ ଆମର ସୁମନ ମାମୁଁ ପଳେଇ ଆସିଲେଣି ଆଗୁଆ। ହଁ ଚୁନୁମା, ବଢ଼ିଆ ଡ୍ରେସଟା ପିନ୍ଧିଛ। ଚୁନୁମା, ବଢ଼ିଆ ଡ୍ରେସଟା ପିନ୍ଧିଛ। ଚାଲନ୍ତୁ ଯିବା, କେତେ କ'ଣ ମିଠା କିଣା ହବ ଚାଲନ୍ତୁ ଦେଖିବା। ଦାଦା ଘରକୁ ଯିବ? ତ ଆମେ ଚାଲିଲୁ। ଆଉ ଆମ ସାଙ୍ଗରେ ଆଜି ପୁରା ପଲଟନ ଯାଉଛନ୍ତି ଓମ୍ ଭାଇ, ସୁମନ ମାମୁଁ ଆଉ ଗୁନୁ ସେପଟେ, ଗୁନୁ ସେପଟେ, ଏପଟେ ଚୁନୁ ଭାଇ, ସମସ୍ତେ ମିଶିକି ଯାଉଛୁ ବର୍ତ୍ତମାନ ମିଠା ଆଣିବା ପାଇଁ। ଆଉ ତମେ ସବୁ ଗୋଟେ କାମ କରିବା, ଦୋକାନରେ ପହଞ୍ଚିବା, କହିବା ଆମେ ଆସିଛୁ 5000 ଟଙ୍କାର ମିଠା ନେବା ପାଇଁ, ଦି ଦୁଇଟା ମିଠା ଲେଖା ସବୁ ଦୋକାନରୁ ଖାଇବ, ଟେଷ୍ଟ କରିବ, ତାପରେ ଆଣିବା।
ନହେଲେ ଆର ଥର ଭଳିଆ ହଇରାଣ ହେଇଯିବା, ମିଠା ସବୁ ଇଏ ହେଇଯିବ।
ଆଉ ଓମ, କ'ଣ ଖବର?
ଶୋଇକି ଉଠିଛି, ମୁହଁ ଧୋଇନି।
ଗୁନୁ ଚୁନୁ, ତମେ କୁଆଡ଼େ ଯାଉଛ? କୁଆଡ଼େ ମିଠା ଆଣିବାକୁ ଯାଉଛ? ଆଁ, ମିଠା ବାଣ୍ଟିବ ଆଜି ଗାଁ ସାରା ମିଠା ବାଣ୍ଟିବ ଟି, କହିବ ଆମର ଭାଇ ହେଇଛି, ମିଠା ଖାଅ ନାଇଁ କ'ଣ? ଆଜି ଆମର ମାମୁଙ୍କ ଦୋକାନରୁ ମିଠା ଯିବ, ଗାଁ ସାରା ବଣ୍ଟା ହବ। ହଁ, ଭଲ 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 ମିଠା କ'ଣ କହିଥିଲେ, ଭଲ ଲାଗୁଛି। ଏପଟେ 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 ଭଲ, ଏପଟେ ଏପଟେ କହିଦଉନ ତ, ଭଲ ଲାଗୁଛି। ଆଉ ଇଏ ବାଟରେ ଆସୁ ଆସୁ ନିଦ ହେଇଲାଣି ଆଜି। 2000 ହେଲା। ଚଲ, ମାମୁଁ ଦୋକାନରୁ ମିଠା ଆମର ହାଣ୍ଡିଆ ଲୋଡ଼ ହେଇକି ଲୋଡ଼ ହେଇଗଲା ପଛପଟେ, ଏବେ ବାହାରି ଯିବା। ହେଇଗଲା। ଏବେ ଆମର ସୁମନ ଭାଇଙ୍କ ପାଇଁ କିଣା ହେବ ଡ୍ରେସ୍, କାହିଁକିନା ସେ ମାମୁଁ କର୍ତ୍ତାରେ ବସିବେ ଆଜି। ସୁମନ, ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ନେଉନୁ? ଆଉ ଏଇ ପ୍ୟାଣ୍ଟ ନେବୁ? ହଁ, ତୋ ସାଇଜ୍ ହେବ ତ ଠିକ୍ ଠାକ୍?
ପୁରା ଡନ୍ ହେଇକି ବୁଲୁଛି ସେ। ଆଉ ଆକୁ ତ ନିଦ ଆଉ।
କେମିତି ନାଚନ୍ତି କେମିତି?
ଇଏ ଆସିଲା ମାନେ ଶୋଇଲା ଆଉ।
କେମିତି ଏଇଠି କେମିତି ନାଚନ୍ତି?
ଜଣେ ନାଚିଦେଲୁ। ସୁମନ ମାମୁଙ୍କ ପାଇଁ କିଣା ହେଇଗଲା। ମାମୁଁ, ରେଡ଼ି ତ? ଖୁସି ତ?
ଯାତ୍ରା ପାଇଁ ହେଇଗଲା।
ତାହେଲେ ଉତ୍ତରା ଯିବା। ଉତ୍ତରାରୁ ଆଉ ଟିକେ ଜଳଖିଆ ନେବାର ଅଛି, ୱିଥ୍ ଆମର ସଉଦାପତ୍ର ଆଉ ଟିକେ ନେଇକି ଯିବାର ଅଛି। ଆଉ ତମ ଘରୁ ପଳେଇ ଆସିଲେଣି?
କେତେବେଳେ ଆସିଲେ?
ଏଠି ଆର ଫୁଲ ଗୁନ୍ଥା ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି।
ଛୁଞ୍ଚିରେ ପୁରଉଛୁ ନା ଖାଲି ସେମିତି କରୁଛୁ? ଏଇନା ଗୋଟେ କରିଦଉଛି, ପତ୍ର ଛିଣ୍ଡିକି ଦଉନୁ, ନହେଲେ ଏମିତି କରି ତାକୁ ଭାଙ୍ଗି ଭାଙ୍ଗି ଦଉନୁ।
କ'ଣ କୁଆଡ଼େ ଦୀପିକା? ଓ ଦୀପିକା, କୁଆଡ଼େ ଆସିଛ ଦେଖିବାକୁ? ପନି ଟିକେ ଆଡ଼େ ହାଇ କରିଦେ। ଓ ମାମୁଁ, ହଉ ସମସ୍ତେ ଆସିଲେ ହେରି। ଚାଲନ୍ତୁ, ଏବେ 4ଟା 5ଟା ହେଇଗଲାଣି ଆଉ ଖୁଡ଼ିକା ସମସ୍ତେ ଆସିଲେଣି ହେରି। ଆଉ ଏଠି ଆମର ଦୀପିକା ହିରୋଇନ୍ ଆସିଛନ୍ତି। ହଁ ଦୀପିକା। ଆଉ ଚାଲନ୍ତୁ ଦେଖିବା, ସେପଟେ ଫୁଲ ଗୁନ୍ଥା ହେଉଛି ଆଉ ପ୍ରିୟା ସେପଟେ କାଟୁଛି ପୋଟଳ। ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଖୁଡ଼ିକା ଆସିନାହାନ୍ତି, ଏବେ ସେପଟେ ଅଛନ୍ତି, ମାନେ ସେପଟେ ସାନ ମାଙ୍କ ଘରେ ଅଛନ୍ତି, ଆସିଲେ ଦେଖିବେ।
ଆମର ଏଠି ବୁଟ ଡାଲି ବତୁରା ହେଇଯାଇଛି, ସୋଲା ବୁଟ, ପୋଟଳ କଟା ହେଇଯାଇଛି। ଜାଣନ୍ତୁ ସବୁ ଛାଣିବା, ତାପରେ ପନିର ଛଣା ହେବ। ଏତେ ସବୁ କାମ କଲା ବେଳକୁ ଲେଟ୍ ହେବ। ତ ଏବେ ମାତ୍ର 5ଟା ବାଜିଛି। ସବୁ ଛଣାଛଣି, ପୋଟଳ ପନିର ଛଣାଛଣି କରିଦେବୁ। ଏପଟେ ସୋଲା ବୁଟ, ତାପରେ ବୁଟ ଡାଲି ସବୁ ସିଝା ହେଇଯିବ। ତ ଚାଲନ୍ତୁ ସବୁ ପୋଟଳ ଛାଣି ନେବା। ପୋଟଳ ଛଣା ପାଇଁ ବସେଇ ଦେଇକି ମୁଁ ଏପଟେ ପନିର କାଟିବି। ତ ଚାଲନ୍ତୁ। ଏଇଟା ହାର୍ଡ଼ ହେଇଯିବ ପନିରଟା, ଭଲ ପନିରଟା ନୁହେଁ। ଦେଖିଲେ ଜଣା ପଡ଼ିଯାଉଛି ପାଉଡ଼ର ମିଶିଛି ଅଧିକ।
ସବୁ ଜିନିଷପତ୍ର ନେଇ ଘରେ ଆସିକି ପହଞ୍ଚିଗଲୁ। ଆଉ ଟିକେ ପରେ ଆମର ପୂଜା ଷ୍ଟାର୍ଟ ହେବ। ଆଉ ସେପଟେ ଭାଉଜ ରୋଷେଇ କରିବା ଷ୍ଟାର୍ଟ କରିସାରିଲେଣି। ଭାଉଜ, ରୋଷେଇ କ'ଣ କ'ଣ ଅଛି?
ଛଣା ଚାଲିଛି।
ହଁ, ସେ କ'ଣ ହେବ?
ହବ ପୁରୀ, ସୋଲା, ପନିର ତରକାରୀ।
ରେଡ଼ି। ଆଉ ତାଙ୍କ ମାମୁଁ ଘର ବି ସମସ୍ତେ ପଳେଇ ଆସିଲେଣି। ଚାଲନ୍ତୁ ଯିବା ଦେଖିବା ସମସ୍ତଙ୍କୁ ଆଉ କ'ଣ କ'ଣ ହେଉଛି ଆଗକୁ ବଢ଼ିବା। ତ ଏଠି ଆମର ସବୁ ଛଣାଛଣି ଷ୍ଟାର୍ଟ କରିସାରିଲେଣି ଚୁଙ୍ଗୁଡ଼ି ମ୍ୟାଡ଼ାମ।
ଚାରି ପାଞ୍ଚଟା ଆଳୁ କାଟିଦେବି ଆଉ।
ଆଉ ସବୁ ତ ମାମୁଁ ମାନେ ବସିବେ ଆଉ। ବେଶୀ ଲାଗୁନି ଲୋ ମା।
ଆଜ୍ଞା।
ବିଲ୍ ଉଠୁଛି 4000, 5000।
ଏ ତମମାନଙ୍କୁ ବାଧୁଛି?
ସବୁଆଡେ
ସୁବିନା ନା, ତତେ ବାଧୁଛି?
ହାଁ, କ'ଣ ହବ କି?
ଆରେ ସେମିତି ହେଇଥିଲା ଆଥରକ।
ଧନ, କ'ଣ ହବ ଲୋ? ହାଁ, କ'ଣ ହବ?
ପୂଜା।
ପୂଜା ହବ।
ହୁଳୁହୁଳି ପଡ଼ିବ।
କେମିତି ହୁଳହୁଳି ହବ? ହୁଳହୁଳି କେମିତି ପଡ଼ିବ? ସାନ କାଇଁ? ସାନ।
ବାପ ରେ ବାପ, କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ଧନ, ଓଦା ହେଇଯିବ, ଚାଲ ଘରକୁ ଚାଲ। ତମର ତ ଦିଦିଟା ଭଉଣୀ ଅଛନ୍ତି, କେହି ଜଣେ ବି ଆସିବାର ନାହିଁ। ସିନା ଆସିକି ତମକୁ ଗୋଟେ ହେଲ୍ପ କଲେ ଆମର କାମ ଟିକେ କମନ୍ତା। ହାଁ ରାଧା, ଦିଟା ତ ଭଉଣୀ, ଗୋଟେ ସୋନାଲି କି ଗୋଟେ ସୁନାକୁ ଗୋଟେ ରୂପା, ତା ଦେହରେ କି ହାତ ମାରିବେ। ଫୁଲେଇ ଫୁଲେଇ ଖାଇଦେ। ରାଧାରାଣୀ, ଏ ରାଧାରାଣୀ।
ଛକ ପୂବା ଛକ, ପୂବା ଛକରେ କିଛି ନାହିଁ, ଯାହା ଯିବ ବାଳବାଟି, ଏ ଯୋଉ ଉତ୍ତରା।
ସେଇଠି ତ।
ଆଉ ଡିଭାଇଡର ଦେଖିକି ଯିବ।
ଫୁଲେଇ, ଏ ଫୁଲେଇ ମା ଖାଇବାରେ ବ୍ୟସ୍ତ।
ହସିଛି।
ହସୁଛି।
ଏଇ।
ହସୁଛି।
ଚୁନୁ ବୁନୁ ଖାଇ ଚାଲିଛି।
ମିଠା ଉପରକୁ ନେଇ ଆସୁଛି। ଚଲୋ, ମିଠା ଆସିଗଲା, ପ୍ୟାକ୍ କରିବା।
କାଇଁ ବଇଛୁ? ଗୋଡ଼ ଚଳୁନି। ଚାଲ, ସବୁ ବସି ପଡ଼ ଏଇଠି।
ଚାଲିଛି ଆମର ପକୋଡ଼ି, ଆଉ ଏଠି ସବୁ ପ୍ରିପେୟାର ହେଇକି ଥୁଆ ହେଇଛି। ତ ଇଏ ହବ ସବୁ ପଛରେ। ତ ଚାଲନ୍ତୁ, ଏବେ ପକୋଡ଼ି ଚାହା କରିନେବା, ସମସ୍ତେ ଖାଇବେ। ତ ତାପରେ ସବୁ ତ ଛଣାଛଣି ହେଇକି ମସଲା ବଟା ହେଇକି ଥୁଆ ହେଇଛି। ସେପଟେ ବୁଟ ତରକାରୀ ହେବ, ଏପଟେ ପନିର ପୋଟଳ ତରକାରୀ ହେବ।
କୋରାଟା କୋଉଟା?
କୋରାଟା ଏଠି ଧୋଇକି ଏଇନା ଗୋଟେ ଏଇଠି ତ ଏଇଠି ବା। ତ ଚାଲନ୍ତୁ, ଏରା ହେଇଯାଉ, ତାପରେ ଆଉ।